ଏଥର ଜୟଦେବ ମୁକୁଟ କାହାର? ନିର୍ବାଚନ ଯେତିକି ପାଖେଇ ଆସୁଛି, ଜୟଦେବ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ସେତିକି ପରିବର୍ତ୍ତନ ହେଉଛି। ଏବେ କିନ୍ତୁ ପରିବର୍ତ୍ତନ ହେଉଛି। ବିଜେପି ପ୍ରାର୍ଥୀ ପୂର୍ବତନ ବିଧାୟକ ଅରବିନ୍ଦ ଢାଲି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଧରି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଅରବିନ୍ଦ ଢାଲିଙ୍କ ଶାନ୍ତଶିଷ୍ଟ ବ୍ୟବହାର ଏବଂ ମିଷ୍ଟଭାଷୀ କଥା ମଧ୍ୟ ଜୟଦେବ ନିର୍ବାଚନ ମଣ୍ଡଳୀ ଭୋଟରଙ୍କୁ ଆକର୍ଷିତ କରୁଛି।
ଆଜି ଆମର ବାଲିଅନ୍ତା ପଞ୍ଚାୟତରୁ ଶତାଧିକ ଯୁବକ ବନ୍ଧୁମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ନରେନ୍ଦ୍ର ମୋଦିଜୀଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆମର ରାଜ୍ୟ ସଭାପତି ମନମୋହନ ସାମଲ, ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମସ୍ତଙ୍କର ନେତୃତ୍ୱରେ ସେମାନେ ଖୁସି ଅଛନ୍ତି। ସେମାନେ ଆଗାମୀ ଦିନରେ ବୀର ଯୋଦ୍ଧା ପରି କାମ କରିବେ। ଯୁବକ ବନ୍ଧୁମାନେ ସମସ୍ତେ ଆଜି ଆସିଛନ୍ତି, ମିଶିଛନ୍ତି। ଏମିତି ପ୍ରତିଦିନ ପ୍ରତ୍ୟେକ ପଞ୍ଚାୟତରୁ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ସେମାନେ ଆସିବେ, ସାମିଲ ହେବେ ଏବଂ ସେମାନେ ସୈନିକ ଭଳିଆ ଏଇ ଯେଉଁ ଆଗାମୀ ନିର୍ବାଚନରେ କାମ କରିବେ।
ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜୟଦେବ ପଞ୍ଚାୟତ ଏବଂ ବାଲିପାଟଣା ବ୍ଲକ ଅନ୍ତର୍ଗତ ଆଳିସି ଶାସନ ଗ୍ରାମ ପଞ୍ଚାୟତର 500ରୁ ଅଧିକ ବିଜେଡି କର୍ମୀମାନେ ବରିଷ୍ଠ ବିଜେପି ନେତା ଜଗନ୍ନାଥ ବେହେରା, ଶିବ ମଲ୍ଲିକ, ସଞ୍ଜୟ ତ୍ରିପାଠୀଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଥିଲେ। ତେବେ ଏବେ ଦେଖିବାକୁ ବାକି ଆଉ କେତେଦିନ ଦଳ ବଦଳ କାର୍ଯ୍ୟକ୍ରମ ଚାଲୁଛି ଏବଂ କିଏ ପିନ୍ଧିବ ଜୟଦେବ ନିର୍ବାଚନ ମଣ୍ଡଳୀ ମୁକୁଟ। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।